ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଜାଣନ୍ତୁ ଏଇ ହୋଲିରେ ଆପଣଙ୍କୁ ରାସନ କାର୍ଡ଼ରେ କ'ଣ କ'ଣ ସୁବିଧା ସବୁ ମିଳିବ। କାର୍ଡ଼ଧାରୀଙ୍କ ଚାଉଳ ଚିନି ସହ ବମ୍ପର ଫାଇଦା। ହୋଲିରେ ଚମକିବ କାର୍ଡ଼ଧାରୀଙ୍କ ଭାଗ୍ୟ। ଚିନି ସହିତ ମିଳିବ ଏଇ ବମ୍ପର ଫାଇଦା। ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଏଇ ବମ୍ପର ଫାଇଦା ମିଳିବ। ତେବେ ରାସନ କାର୍ଡ଼ରେ କ'ଣ ସୁବିଧା ରହିବ ଏବଂ କ'ଣ ମିଳିବ ସରକାରଙ୍କ ତରଫରୁ ଏଇ ହୋଲିରେ, ଆସନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦର୍ଶକ ବନ୍ଧୁ ଦେବି। ତେବେ ହୋଲିରେ ରାସନ କାର୍ଡ଼ଧାରୀଙ୍କୁ ଗୁଡ୍ ନ୍ୟୁଜ୍, ଚାଉଳ ଚିନି ସହ ମିଳିବ ଏଇ ଜବରଦସ୍ତ ଲାଭ। ସରକାର ରାସନ କାର୍ଡ଼ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କ ଏକ ରାସନ କାର୍ଡ଼ ଅଛି, ତେବେ ବର୍ତ୍ତମାନ ଖୁସି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ ଖୁସି ହେଇଯାଆନ୍ତୁ। ସରକାରଙ୍କ ତରଫରୁ ଏହି ହୋଲିରେ ଏକ ବମ୍ପର ଅଫର ଆସିଛି, ଯାହାକି ରାସନ କାର୍ଡ଼ ମାଧ୍ୟମରେ ଯଦି ଚାଉଳ, ଚିନି, ଗହମ ବନ୍ତେ ପାଉଛନ୍ତି ଆପଣ, ତା ବଦଳରେ ସରକାରଙ୍କ ତରଫରୁ କ'ଣ ରହିଛି ଏଇ ଗିଫ୍ଟଟି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ବିବରଣୀ ଦେବି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଅନେକ ଚମତ୍କାରୀ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଖୁସିରେ ଝୁମି ଉଠିବେ ଆପଣ। ଯଦି ଆପଣଙ୍କର ଅନ୍ତୋଦୟ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅନ୍ତୋଦୟ କାର୍ଡ଼ରେ ସରକାର ଅନେକ ପ୍ରକାର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରେ ବହୁ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 ଟଙ୍କାରେ ମିଳିବ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ବଡ଼ ଖବର ଯେ ଆଗରୁ ଯେଉଁ ଚିନି ସରକାର ଦେଉଥିଲେ, ସେ ସରକାର ସେ ଚିନିକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ପାଇଁ ଏଇ ହୋଲି ଦିନଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାର, ଯଦି ଆପଣଙ୍କ ପାଖରେ ଅନ୍ତୋଦୟ କାର୍ଡ଼ ଅଛି, କ'ଣ ଅଫର୍ ଦେବେ, ମୁଁ ଏ ଭିଡ଼ିଓରେ ସବୁକିଛି କହିବି ଦର୍ଶକ ବନ୍ଧୁ। ତେବେ ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣ 18 ଟଙ୍କାରେ 1 କିଲୋ ଚିନି ପାଇପାରିବେ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତୋଦୟ କାର୍ଡ଼ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତୋଦୟ କାର୍ଡ଼ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍ ଏବଂ 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ଦିଆଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ତୋଦୟ କାର୍ଡ଼ରେ ଗହମ ପାଉଛନ୍ତି ଏବଂ ଚାଉଳ ପାଉଛନ୍ତି, ମିଲେଟ୍ ବି ପାଉଛନ୍ତି, ଯଅ ବି ପାଉଛନ୍ତି ଏବଂ ମକା ବି ପାଉଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ବଡ଼ କଥା। ଯଦି ଆପଣ ପାଉନାହାନ୍ତି, ତେବେ ଏହି ହୋଲି ଦିନଠାରୁ ସରକାର ସମ୍ପୂର୍ଣ୍ଣ ଭାବେ ଘୋଷଣା କରିଦେଇଛନ୍ତି ଯେ ଏଇ ଏଇ ଅଫର୍ ସବୁ ଲୋକମାନଙ୍କୁ ମିଳିବ, ଯାହାକି ଯେଉଁମାନେ ନ ପାଇଛନ୍ତି ସେ କିପରି ଆବେଦନ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଯୋଗ୍ୟ ଘରୋଇ ରାସନ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯଅ କିମ୍ବା 1 କିଲୋଗ୍ରାମ ମକା ଯୋଗାଇବା ପାଇଁ ପ୍ଲାନିଂ କରାଯାଉଛି। ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡ଼ଧାରୀ ପୂର୍ଣ୍ଣ ରାସନ ଲାଭ ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏ ରାସନ କାର୍ଡ଼ରେ ଆପ୍ଲାଏ କରିନାହାନ୍ତି, ତେବେ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ନୂଆ ରାସନ କାର୍ଡ଼ରେ ଜଏନ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବିଷୟର ସମ୍ପୂର୍ଣ୍ଣ ବିବରଣୀ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆପଣ ଏ ବିଷୟରେ ଅଭିଯୋଗ କରିପାରିବେ। ଆଞ୍ଚଳିକ ଖାଦ୍ୟ ଅଧିକାରୀଙ୍କ ଠାରୁ ଏହା କରାଇପାରିବେ। ଯଦି ଅନିୟମିତତା ଦେଖାଯାଏ, ତେବେ ରାସନ କାର୍ଡ଼ ଡିଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦର୍ଶକ ବନ୍ଧୁ, ଆପଣ ଅଫଲାଇନରେ ଯାଇ ଆପ୍ଲାଏ ବି କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ କରୁଛନ୍ତି, ତ ଆପଣଙ୍କର ଆଗରୁ ରାସନ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ଘରେ ରାସନ କାର୍ଡ଼ ଅଛି, ଆପଣ ସେଇ ରାସନ କାର୍ଡ଼ରେ ଆପଣଙ୍କ ନାଁ ଏଣ୍ଟ୍ରି କରାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ବିଲକୁଲ ନାହିଁ, ତେବେ ଆପଣ ନୂଆ ଆପ୍ଲାଏ ବି କରିପାରିବେ। ତେବେ ରାସନ କାର୍ଡ଼କୁ ନେଇ ହୋଲିରେ ସରକାରଙ୍କର ଇଏ ବଡ଼ ଘୋଷଣା। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବହୁ ପରିମାଣର ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ଦେଶର ପ୍ରାୟ 80 କୋଟି ଜନସଂଖ୍ୟା ମାଗଣା ରାସନ ଲାଭ ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଦେଶର ସମ୍ପୂର୍ଣ୍ଣ ଭାବେ ଏଠି ଏଇ ପୋଷ୍ଟରେ ଲେଖାଯାଇଛି ଯେ ଦେଶର 80 କୋଟି ଲୋକ ସରକାରଙ୍କ ଏଇ ରାସନ କାର୍ଡ଼ରେ ଉପକୃତ ହେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ବିଲକୁଲ ନାହିଁ କିମ୍ବା ଆପଣ ରାସନ କାର୍ଡ଼ ଆବେଦନ କରିଛନ୍ତି, ସେହା କନଫର୍ମ ହୋଇନାହିଁ କି ଆପଣଙ୍କର ଘରେ କେଉଁମାନଙ୍କର ରାସନ କାର୍ଡ଼ରେ ନାଁ କଟିଯାଇଛି, ଆପଣ ଚାହିଁଲେ ରାସନ କାର୍ଡ଼ରେ ନୂଆ ଜଏନ୍ କରିପାରିବେ। ତେବେ ଏଇ ହୋଲି ଦିନ ସରକାରଙ୍କଠାରୁ ଏକ ଗୁଡ୍ ନ୍ୟୁଜ୍ ଆସିଛି। ଆପଣ ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଚିନି ପାଇପାରିବେ, ଗହମ ପାଇପାରିବେ, ମକା ପାଇପାରିବେ ସମ୍ପୂର୍ଣ୍ଣ ଭାବେ। ଏହା ବଡ଼ ଖବର। ଦେଖାଯାଉ ଆଜିଠାରୁ ଏହି ରାସନ କାର୍ଡ଼ରେ ମକା, ଗହମ ଏବଂ ଚିନି ମିଳୁଛି କି ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓ ଏବଂ ଆଜିର ଖବର ଆପଣ ଅପଡ଼େଟ୍ରେ ଜାଣିପାରୁଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ଇଏ ବଡ଼ ଯୋଜନା। ଯଦି ସରକାରଙ୍କ ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତେବେ ଜଲ୍ଦି ହୋଇଯାଆନ୍ତୁ। ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ ନୂଆ ରାସନ କାର୍ଡ଼ରେ କିପରି ଆପ୍ଲାଏ କରିବେ।